କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆଉ ମାନେ ଭଲରେ ଆଉ ଭିଡ଼ିଓଟା କରିବା ପାଇଁ ମୋର ଇଚ୍ଛା ହେଉନି। ତ ଚାଲନ୍ତୁ, ଆଉ ଯେଉଁ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଘଟଣାଟି ହେଲା, ଦୁର୍ଘଟଣାଟି, ତ ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ସମସ୍ତେ ବହୁତ ଦୁଃଖରେ, ସମସ୍ତେ ପୁରା କାଲି ରାତିରୁ 7ଟାରୁ ପୁରା ଯେତେବେଳେ ମାନେ ଟିଭିରେ ଏମିତି ଆମେ ଖୁସିରେ ଦେଖୁଥିଲୁ, ଭିଡ଼ିଓ ଦେଖୁଥିଲୁ, ସବୁ ଅଲଗା ମାନଙ୍କ ଭିଡ଼ିଓ ଦେଖୁଥିଲୁ, ହଠାତ୍ ଆସିଗଲା ଖବର କି 45 ମିନିଟ୍ ହେବ, 40 ମିନିଟ୍ ହେବ, ଏମିତି ଖବର ଯେଉଁ ଆସିଲା ୟୁଟ୍ୟୁବରେ, ତ ଦେଖିକି ପୁରା କାବା ଲାଗିଗଲା। ମାନେ ଏମିତି ଠାକୁର ଆମର ଓଡ଼ିଶାରେ ଜଗନ୍ନାଥ ଭଳି ଦିଅଁ ଥାଉ ଥାଉ ଏତେ ଦୁଃଖ ଯେ ଦେଲେ, କେତେ କଷ୍ଟ, ଛଟପଟ ହେଇକି ମଲେ ଲୋକ। ଏବେ ପର୍ଯ୍ୟନ୍ତ ମୋର ମାନେ ମୃତଦେହ ମିଳୁଛି ଆହୁରି। ବାଲେଶ୍ୱରରେ ଏତେ ବଡ଼ ମାନେ କମଣ୍ଡଳୁ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ର ଏବେ ଆକ୍ସିଡେଣ୍ଟ ହେଲା କାଲି ରିସେଣ୍ଟ, ତ ଭାବନ୍ତୁ କେତେ ଦୁଃଖ ଆମ ଓଡ଼ିଶାକୁ ହେଇଗଲା, କେତେ ଦୁଃଖ। କାଳିଆରେ ଥାଉ ଥାଉ ଏତେ ବଡ଼ ଦୁଃଖ ଓଡ଼ିଶା ଲୋକ ପାଇଲେ। ତ ଆଜି ଆଉ କିଛି କରିବାକୁ ଇଚ୍ଛା ହେଉନି ବ୍ଲଗ୍। ଛାଡ଼ନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଇ ଯେଉଁ ଦୁଃଖକୁ ସାମ୍ନା କରିବା ପାଇଁ ପୁରା ବହୁତ ଧୈର୍ଯ୍ୟର ସହ ସେମାନେ ସାମ୍ନା କରନ୍ତୁ, କାରଣ ତାଙ୍କର ଯେଉଁମାନଙ୍କୁ ହରେଇଛନ୍ତି ସେମାନେ, ସେମାନଙ୍କୁ ତ ଆଉ ପାଇବେନି, କିନ୍ତୁ ତାଙ୍କ ଲାଗି ଯେଉଁ ମାନେ ପଥର ପାଲଟିଛନ୍ତି ତାଙ୍କର କର୍ମ କରିବା ପାଇଁ, ତାଙ୍କ ଆଗକୁ କ'ଣ ସେମାନେ କରିବେ, ତାଙ୍କ ଘରେ ଘରେ ତାଙ୍କର କ'ଣ ପରିସ୍ଥିତି ଏବେ ଥିବ, ସେଇଗୁଡ଼ାକ ଭାବିଲା କେମିତି ଲାଗୁଛି। ଦେଖିଦେଲେ ଆମକୁ ଯଦି ଏମିତି ଲାଗୁଛି, ସେ ପାଖାପାଖି ଲୋକଙ୍କୁ ସବୁ କେମିତି ଲାଗୁଥିବ। ତ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଉ ସତ୍ସାହସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଯେଉଁମାନେ ହରେଇଛନ୍ତି, ଆମେ ତ ତାକୁ ଭରି ପାରିବାନି, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆଉ ଭଲ ଲାଗୁନି ଆଗକୁ କିଛି କହିବା ପାଇଁ। ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ସାହସ ଦିଅନ୍ତୁ, ଭଲରେ ରଖିଥାନ୍ତୁ, ତାଙ୍କ ପରିବାର ମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ତାଙ୍କର ଆତ୍ମା ସଦ୍ଗତି ମାନେ ଭଲ ଭାବରେ ତାଙ୍କର ଆତ୍ମାଟା ଶାନ୍ତି ପାଉ, ଏତିକି ମୋର ପ୍ରାର୍ଥନା କାଳିଆ ପାଖରେ। କାଳିଆ ଥାଉ ଥାଉ ଏକି ହେଲା, ଏତେ ବଡ଼ ଦୁର୍ଘଟଣା ହେଲା। ତ ଚାଲନ୍ତୁ, ଆଉ କିଛି କହିବାକୁ ଆଜି ବ୍ଲଗ୍ କରିବାକୁ ଇଚ୍ଛା ଲାଗୁନି। ଏଇ ଏତିକି ଆପଣମାନଙ୍କୁ ବ୍ଲଗ୍ରେ ଯିବ ଆଜି। ଆଜିର ବିଷୟବସ୍ତୁ ଏତିକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।